ଆପଣ କ'ଣ ଜାଣନ୍ତି ପ୍ରତିବର୍ଷ ଗଙ୍ଗା ନଦୀରେ କେତେ ଅସ୍ଥି ପ୍ରବାହିତ କରାଯାଏ? ଗଙ୍ଗା ନଦୀରେ ଲକ୍ଷ ଲକ୍ଷ ଅସ୍ଥି ଭସାଇବା ପରେ ସେହି ଅସ୍ଥିର କ'ଣ ହୋଇଥାଏ, କୁଆଡ଼େ ଯାଏ? ହିନ୍ଦୁ ମାନ୍ୟତା ଅନୁସାରେ ଗଙ୍ଗା ନଦୀକୁ ଗଙ୍ଗା ମା ବୋଲି କୁହାଯାଏ। ଆମ ଭାରତରେ ଅନେକ ଲୋକ ଗଙ୍ଗା ନଦୀରେ ଅସ୍ଥି ପ୍ରବାହିତ କରନ୍ତି, କାହିଁକି ନା ହିନ୍ଦୁ ଧର୍ମ ମାନ୍ୟତାରେ ଗଙ୍ଗା ନଦୀକୁ ସବୁଠୁ ପବିତ୍ର ନଦୀ ବୋଲି ମାନନ୍ତି। ଏମିତି ମାନ୍ୟତା ଅଛି, ଏଠାରେ ଅସ୍ଥି ଭସାଇଲେ ମୋକ୍ଷ ପ୍ରାପ୍ତି ହୋଇଥାଏ। ସେଇଥିପାଇଁ ପ୍ରାଚୀନ କାଳରୁ ନିଜ ଲୋକଙ୍କ ଅସ୍ଥିକୁ ଗଙ୍ଗା ନଦୀରେ ପ୍ରବାହିତ କରିଥାନ୍ତି। ଆପଣମାନେ ଲକ୍ଷ୍ୟ କରିଥିବେ, ଗଙ୍ଗା ନଦୀକୁ ଲକ୍ଷ ଲକ୍ଷ ଲୋକ ତୀର୍ଥ କରିବାକୁ ଯାଆନ୍ତି। ସେଠି ପହଞ୍ଚି ସେଠାରେ ସ୍ନାନ କରି ପାପକୁ ଧୋଇଥାନ୍ତି। ଆମ ଦୁନିଆରେ ପାପର ଭାର ବେଶୀ ବଢ଼ିଯାଇଛି, ସେଇଥିପାଇଁ ଗଙ୍ଗା ନଦୀକୁ ଯାଇ ନିଜ ପାପ କ୍ଷୟ କରିଥାନ୍ତି। ଆପଣମାନେ ଜାଣନ୍ତି, ଗଙ୍ଗା ନଦୀରେ ଏତେ ଅସ୍ଥି ବିସର୍ଜନ କଲା ପରେ ସେସବୁ ଅସ୍ଥି ଯାଏ କୁଆଡ଼େ? ଗଙ୍ଗା ନଦୀର ଚମତ୍କାର ହେଲା, ଗଙ୍ଗା ନଦୀରେ ଏତେ ଅସ୍ଥି ବିସର୍ଜନ କଲା ପରେ ମଧ୍ୟ ଗଙ୍ଗା ନଦୀ ଯେମିତିକି ସେମିତି ହିଁ ଅଛି। ଆଜି ମଧ୍ୟ ସେ ସ୍ୱଚ୍ଛ ଓ ନିର୍ମଳ ପବିତ୍ର। ଆପଣମାନେ ଟିକେ ଭାବନ୍ତୁ, ଏମିତି କେଉଁ ଜାଗା ଅଛି ଯେଉଁଠି ଏହିସବୁ ଅସ୍ଥି ଯାଇ ଜମା ହେଉଛି? ତାହେଲେ ଆସନ୍ତୁ ଜାଣିବା ଏହାର ରହସ୍ୟ, କାହିଁକି ଏପର୍ଯ୍ୟନ୍ତ ଗଙ୍ଗା ମାତା ସ୍ୱଚ୍ଛ ଓ ନିର୍ମଳ ଅଛି। ଗଙ୍ଗା ନଦୀର ଉତ୍ପତ୍ତି ଗଙ୍ଗୋତ୍ରୀ ଠାରୁ ହେଇଅଛି। ତାପରେ ଏହା ହିମାଳୟରୁ ବାହାରି ତିନି ଭାଗରେ ବିଭକ୍ତ ହୋଇଥାଏ। ପ୍ରଥମ ଅଲକାନନ୍ଦା, ଦ୍ୱିତୀୟ ଭାଗୀରଥୀ ଓ ତୃତୀୟ ମନ୍ଦାକିନୀ। ଉତ୍ତରାଖଣ୍ଡର ତୀର୍ଥସ୍ଥାନରେ ଅଲକାନନ୍ଦା ଓ ଭାଗୀରଥୀ ଏକା ସହ ମିଶନ୍ତି। ଏହି ଦୁଇ ନଦୀର ମିଳନ ସ୍ପଷ୍ଟ ଦେଖିବାକୁ ମିଳିଥାଏ। ତାପରେ ଏହି ନଦୀ ଗଙ୍ଗା ନଦୀରେ ନାମିତ ହୁଏ। ଗଙ୍ଗା ନଦୀ ଭାରତର ବହୁତ ଜାଗା ଦେଇ ଗତି କରିଛି, ଆଉ ସେହି ଜାଗା ଗୁଡ଼ିକ ତୀର୍ଥସ୍ଥାନ ପାଲଟିଛି। ହିନ୍ଦୁ ମାନ୍ୟତା ଅନୁସାରେ ଭାଗୀରଥୀ ସ୍ୱର୍ଗରୁ ଗଙ୍ଗା ନଦୀକୁ ଆଣିଥିଲେ। ଗଙ୍ଗା ନଦୀ ଭଗବାନ ବିଷ୍ଣୁଙ୍କ ନଖ କୋଣରୁ ବାହାରି ପ୍ରଭୁ ଶିବଙ୍କ ଜଟାରେ ବସା ବାନ୍ଧିଲା। କୁହାଯାଏ କି ଯଦି ଗଙ୍ଗା ନଦୀକୁ ସ୍ୱର୍ଗରୁ ଅଣାଯାଇଥାନ୍ତା, ତାହେଲେ ଏହାର ସ୍ରୋତ ଏତେ ପ୍ରଖର ହୋଇଥାନ୍ତା ଯାହାକି ପୃଥିବୀର ସନ୍ତୁଳନ ବିଗିଡ଼ି ଯାଇଥାନ୍ତା। ମଣିଷ ଦ୍ୱାରା ହେଇଥିବା ଅପରିଷ୍କାର ଯୋଗୁଁ ଗଙ୍ଗା ନଦୀ ଗୋଟେ ଗୋଟେ ଜାଗାରେ ମଇଳା ମଧ୍ୟ ଦେଖାଯାଉଛି। କହନ୍ତି କି ମଣିଷର ମଇଳା ଆବର୍ଜନା ପରେ ମା ଗଙ୍ଗା ଥକି ଯାଇ ବୈକୁଣ୍ଠ ଯାଇ ଭଗବାନ ବିଷ୍ଣୁଙ୍କୁ ଦେଖା କଲେ। ଭଗବାନ ବିଷ୍ଣୁଙ୍କୁ ଦେଖା କଲା ପରେ ଗଙ୍ଗା ମାତା କହିଲେ, ହେ ପ୍ରଭୁ, ଏତେ ବର୍ଷ ହେଲା ମୁଁ ମଣିଷର ପାପ ଧୋଇ ଆସୁଛି। ଏବେ ଆପଣ କୁହନ୍ତୁ, ମୁଁ ମଣିଷମାନଙ୍କର ଏତେ ପାପର ବୋଝ କେମିତି ଉଠେଇବି? ଏହା ଶୁଣି ଭଗବାନ କହିଲେ, ଯେତେବେଳେ ସାଧୁସନ୍ଥ ଆପଣଙ୍କ ପାଖେ ସ୍ନାନ କରିବେ, ଆପଣଙ୍କ ପାପ ଧୋଇ ହୋଇଯିବ। ସେଇଥିପାଇଁ ଯେଉଁଠୁ ଗଙ୍ଗା ବହିଛି, ସେଇଠି କୁମ୍ଭ ମେଳାର ଆୟୋଜନ କରାଯାଏ, ଯେଉଁଠି ଲକ୍ଷ ଲକ୍ଷ ସାଧୁ ସ୍ନାନ କରିବାକୁ ଆସିଥାନ୍ତି। ଆଉ ସେଇଥିପାଇଁ ଗଙ୍ଗା ନଦୀ କେତେ ଜାଗାରେ ସ୍ୱଚ୍ଛ ଓ ନିର୍ମଳ ଅଛି। ଯଦି ବୈଜ୍ଞାନିକ କଥା ଅନୁସାରେ ଦେଖାଯାଏ, ରିସର୍ଚ୍ଚରୁ ଜଣାପଡ଼ିଛି ଗଙ୍ଗା ନଦୀରେ ମର୍କ୍ୟୁରୀ ପରି ଜିନିଷ ମିଳିଥାଏ, ଯାହାଫଳରେ ମଣିଷର ହାଡ଼ରେ ଥିବା କ୍ୟାଲସିୟମ୍ ଆଉ ଫସ୍ଫରସ୍ ଗଙ୍ଗା ନଦୀରେ ମିଳାଇଯାଏ। ଏହାଦ୍ୱାରା ଗଙ୍ଗା ନଦୀକୁ ସଫାସୁତୁରା ରଖିବାରେ ସାହାଯ୍ୟ ହୋଇଥାଏ। ଆଉ ଯେଉଁ ହାଡ଼ ବଳକା ରହିଯାଏ, ଗଙ୍ଗା ନଦୀରେ ଥିବା ଜୀବଜନ୍ତୁର ଖାଦ୍ୟ ହୋଇଥାଏ। ଗଙ୍ଗା ନଦୀରେ ଯୋଡ଼ି ହୋଇଥିବା ଅନ୍ୟ ଏକ ରହସ୍ୟ ଆପଣମାନେ ଲକ୍ଷ୍ୟ କରିଥିବେ, ଗଙ୍ଗା ଜଳ କେବେ ଖରାପ ହୋଇନଥାଏ। ଗଙ୍ଗା ଜଳକୁ ଯେତେ ବର୍ଷ ବୋତଲରେ ରଖିଲେ ମଧ୍ୟ ଖରାପ ହୁଏ ନାହିଁ, ଆଉ ବୋତଲ ଖୋଲିଦେଲେ ସୁଗନ୍ଧ ବାହାରିଥାଏ। ସେଥିପାଇଁ ଗଙ୍ଗା ନଦୀକୁ ତୀର୍ଥଯାତ୍ରା କରିବାକୁ ଯାଇଥିବା ଲୋକମାନେ ଗଙ୍ଗା ପାଣିକୁ ବୋତଲରେ ଭର୍ତ୍ତି କରି ଘରକୁ ଆଣନ୍ତି। ଏହା ଶୁଣି ଆଶ୍ଚର୍ଯ୍ୟ ଲାଗେ ଯେ ଗଙ୍ଗା ପାଣି ଯେତେ ଦିନ ରଖିଲେ ମଧ୍ୟ ଖରାପ ହୁଏ ନାହିଁ କାହିଁକି? କାହିଁକି ନା ଗଙ୍ଗା ନଦୀରେ ଏମିତି ଔଷଧୀୟ ଗୁଣ ମିଳିଥାଏ, ଯାହାକି ସ୍ୱାସ୍ଥ୍ୟ ପ୍ରତି ବହୁତ ଭଲ। ବର୍ଷ ବର୍ଷ ଧରି ଲୋକମାନେ ସ୍ନାନ କରି ଆସୁଛନ୍ତି, ଅସ୍ଥି ମଧ୍ୟ ବିସର୍ଜନ କରି ଆସୁଛନ୍ତି। ଗଙ୍ଗା ନଦୀ ଯେଉଁଠୁ ବାହାରିଛି ହିମାଳୟ ପର୍ବତ, ସେଇଠି ଅନେକ ପ୍ରକାରର ଜଡ଼ିବୁଟି ମିଳିଥାଏ। ଆଉ ଗଙ୍ଗା ନଦୀ ସେଇ ଜଡ଼ିବୁଟି ଦେଇ ଘଞ୍ଚ ଜଙ୍ଗଲ ଦେଇ ପ୍ରବାହିତ ହେଇଥାଏ, ସେଇଥିପାଇଁ ହାନିକାରକ ହେଇନଥାଏ। ସେଇଥିପାଇଁ ଗଙ୍ଗା ନଦୀରେ ଖରାପ ଜୀବାଣୁ ହେଇପାରନ୍ତି ନାହିଁ। ସେଇଥିପାଇଁ ଆପଣ ଗଙ୍ଗା ପାଣିକୁ ଯେତେ ଦିନ ରଖିଲେ ମଧ୍ୟ ଖରାପ ହୋଇନଥାଏ। ବୈଜ୍ଞାନିକମାନେ ବି ଏଠାରେ ହାର ମାନି ସାରିଛନ୍ତି। ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।